ଉଡ଼େ? ଦୋଳି କିପରି କ'ଣ କରେ? ଉଡ଼େ। Question mark. କିପରି ଉଡ଼େ? ଉତ୍ତରରେ ଆମେ କ'ଣ ଲେଖିବା? ଦୋଳି କିପରି ଉଡ଼େ। କିପରି ଜାଗାରେ ଲେଖିବା ହେଲା, ଦୋଳି ସାଇଁ ସାଇଁ ଉଡ଼େ, ସାଇଁ ସାଇଁ ଉଡ଼େ ହେଲା। ଆନ୍ସର ଶେଷରେ ପୂର୍ଣ୍ଣଚ୍ଛେଦ। ଖ ନମ୍ବର, ନଦୀ କିଭଳି ଶବ୍ଦ କରି ବହିଯାଏ? ଖ ନମ୍ବର, ନଦୀ କିଭଳି ଶବ୍ଦ କରି ବହିଯାଏ? ଶବ୍ଦ କରି ବହିଯାଏ। Question mark. ନଦୀ କିଭଳି ଶବ୍ଦ କରି ବହିଯାଏ? ନଦୀ କିଭଳି ଜାଗାରେ ଆମେ କ'ଣ ଲେଖିବା? କଳ କଳ। ନଦୀ କଳ କଳ ଶବ୍ଦ କରି ବହିଯାଏ। ପୂର୍ଣ୍ଣଚ୍ଛେଦ। ଗ ନମ୍ବର, ପାଠ ନ ପଢ଼ିଲେ ଜୀବନ କିପରି ଲାଗେ? ପାଠ ନ ପଢ଼ିଲେ ଜୀବନ କିପରି ଲାଗେ? ଜୀବନ କିପରି ଲାଗେ? କିପରି ଲାଗେ? Question mark. ଆନ୍ସରରେ ଆମେ କ'ଣ ଲେଖିବା? ପାଠ ନ ପଢ଼ିଲେ ଜୀବନ କିପରି ଜାଗାରେ ଆମେ ଲେଖିବା? ଅସାର ଲାଗେ। ପୂର୍ଣ୍ଣଚ୍ଛେଦ ହେଲା। ଘ ନମ୍ବର, କାଳି ଗାଈ କ୍ଷୀରକୁ କାହିଁକି ଆଦର କରନ୍ତି? କାଳି ଗାଈ କ୍ଷୀରକୁ କାହିଁକି ଆଦର କରନ୍ତି? କାହିଁକି ଆଦର କରନ୍ତି? କାଳି ଗାଈ କ୍ଷୀରକୁ କାହିଁକି ଆଦର କରନ୍ତି? କ'ଣ ପାଇଁ କାଳି ଗାଈ କ୍ଷୀରକୁ ଆଦର କରନ୍ତି? କୋଶ୍ଚିନ୍ ଶେଷରେ ବାରମ୍ବାର କହିଛି, କୋଶ୍ଚିନ୍ ମାର୍କ ଦେବାକୁ ଭୁଲିବନି ହେଲା। ଉତ୍ତର, କାଳି ଗାଈ କ୍ଷୀର, କାଳି ଗାଈ କ୍ଷୀର ମିଠା ଲାଗୁଥିବାରୁ, ମିଠା ଲାଗୁଥିବାରୁ ତାକୁ ସମସ୍ତେ ଆଦର କରନ୍ତି। ତାକୁ ସମସ୍ତେ ଆଦର କରନ୍ତି। ପୂର୍ଣ୍ଣଚ୍ଛେଦ ହେଲା। ତମର ନମ୍ବର 1 କମ୍ପ୍ଲିଟ। ବର୍ତ୍ତମାନ ଆମେ ତାକୁ ରିପିଟ୍ କରିବା ଆଉ ଥରେ। ଦେଖ, ଫାର୍ଷ୍ଟ ଆମେ ଯେତେବେଳେ ଚାପ୍ଟର 11 ବା 11 ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର କରୁଛେ, ତ ଫାର୍ଷ୍ଟ ଆମେ 1 ନମ୍ବରକୁ କରିବା। ଯେତେବେଳେ 1 ନମ୍ବର ଦେଖୁଛେ, ଦୀର୍ଘ ଉତ୍ତରମୂଳକ।
4 ନମ୍ବର, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦିଅ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମୂଳକ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦିଅ। ହେଲା, ତାମାନେ ଏଥିରେ ତମର ଅପସନ୍ ଦେଇଥିବ, ଚାରୋଟା ଅପସନ୍ ଦେଇଥିବ। ତାପରେ ତା ମଧ୍ୟରୁ ଆମେ ଯୋଉଟା ସଠିକ ଉତ୍ତରକୁ ଚୁଜ୍ କରିବା। କ ନମ୍ବର, କିଏ ଚାହିଁ ରହିଛନ୍ତି? କିଏ ଚାହିଁ ରହିଛନ୍ତି? ରହିଛନ୍ତି। କିଏ ଚାହିଁ ରହିଛନ୍ତି? Question mark. ବୋଉ, ଭଉଣୀ, ବାପା ଆଉ ଭାଇ। ତାହେଲେ କିଏ ଚାହିଁ ରହିଛନ୍ତି? ବାପା ଚାହିଁ ରହିଛନ୍ତି। ହେଲା, ଅପସନ୍ 3 ହେଲା ରାଇଟ୍ ଆନ୍ସର, ବାପା। କ ନମ୍ବର କ୍ୱେଶ୍ଚିନ୍, କେଉଁ ଗାଈ କ୍ଷୀର ମିଠା? କେଉଁ ଗାଈ କ୍ଷୀର ମିଠା? କୋଉ ଗାଈ କ୍ଷୀର ମିଠା? Question mark. ଧଳା ଗାଈର, ପସରା ଗାଈ ଆଉ କାଳି ଗାଈ। ତାହେଲେ କୋଉ ଗାଈର କ୍ଷୀର ମିଠା? 3 ନମ୍ବର ହେଲା ରାଇଟ୍ ଆନ୍ସର, କାଳି ଗାଈର। କାଳି ଗାଈର। ହେଲା, ଆଉ ଥରେ କହିଦେଉଛି ଦେଖ। 4 ନମ୍ବର ହେଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ତାମାନେ ଅପସନ୍ ବାଲା ସେଟା। ଫାର୍ଷ୍ଟ ନମ୍ବର ହେଲା କିଏ ଚାହିଁ ରହିଛନ୍ତି? ଅପସନ୍ 3 ହେଲା ବାପା। ଖ ନମ୍ବର, କେଉଁ ଗାଈ କ୍ଷୀର ମିଠା? ଅପସନ୍ 3 ହେଲା ରାଇଟ୍ ଆନ୍ସର, କାଳି ଗାଈର କ୍ଷୀର ମିଠା। ହେଲା, ନେକ୍ସଟ ନମ୍ବର, 5 ନମ୍ବର, ବିପରୀତାର୍ଥ ବୋଧକ ଶବ୍ଦ। ବିପରୀତ ଶବ୍ଦ। ବିପରୀତ ଶବ୍ଦ। ମିଠା, ପ୍ରଥମେ ଦେଲା ମିଠା। ମିଠାର କଣ ଲେଖିବା? ବିପରୀତ ଶବ୍ଦ ହେଲା ମିଠା, ଖଟା। ହେଲା, ସେମିତି କାଳି। କାଳି, କାଳିର ବିପରୀତ ଶବ୍ଦ ହେଲା ଗୋରି। କାଳି, ଗୋରି। ସୁଖ, ସୁଖର ହେଲା ଦୁଃଖ। ସୁଖ, ଦୁଃଖ। ହେଲା, ତାପରେ ପାଠର ହେଲା ଅପାଠ। ପାଠ, ଅପାଠ। ପାଠ, ଅପାଠ। ହେଲା, ଆଉ ଥରେ କହିଦେଉଛି ଦେଖ। 5 ନମ୍ବର ହେଲା ବିପରୀତ ଶବ୍ଦ। ମିଠା, ଖଟା, କାଳି, ଗୋରି, ସୁଖ, ଦୁଃଖ, ପାଠ, ଅପାଠ। ହେଲା, ଏଗୁଡ଼ିକ ହେଲା ତମ 4 ନମ୍ବର, 5 ନମ୍ବର, 6 ନମ୍ବର ଦେଇଛି। ନେକ୍ସଟ ଆମେ କରିବା 6 ନମ୍ବର। 6 ନମ୍ବର ଦେଇଛି ବିପରୀତ ବାକ୍ୟ ଗଠନ କର। ନମ୍ବର 6 ବା 6 ନମ୍ବର ଦେଲା, ବାକ୍ୟ ଗଠନ କର। ବାକ୍ୟ ଗଠନ କର। ହେଲା, ସାଇଁ ସାଇଁ, ପ୍ରଥମ ଶବ୍ଦଟି ଦେଲା ସାଇଁ ସାଇଁ। ବାକ୍ୟ ଗଠନ କରରେ ପ୍ରଥମ ଶବ୍ଦ ଦେଲା ସାଇଁ ସାଇଁ। ଆମେ ସାଇଁ ସାଇଁକୁ ଲଗେଇ ବାକ୍ୟ ଗଠନ କରିବା। କଣ?
ଶବ୍ଦ କରି ବହି ଯାଉଛି, ଶବ୍ଦ କରି ବହି ଯାଉଛି। ହେଲା, ଆଉ ଥରେ କହିଦଉଛି ଦେଖ। 6 ନମ୍ବର ବାକ୍ୟ ଗଠନ କର। ସେଥିରେ ଆମର ପ୍ରଥମ ଶବ୍ଦ ହେଲା ସାଇଁ ସାଇଁ। ଦୋଳି ଉଡ଼େ ସାଇଁ ସାଇଁ। ପ୍ରଥମ ଶବ୍ଦ ଲାଗି ଆମେ ବାକ୍ୟ ଗଠନ କଲେ କଣ? ଦୋଳି ଉଡ଼େ ସାଇଁ ସାଇଁ। ତୋଫା ଜହ୍ନ, ଆକାଶରେ ତୋଫା ଜହ୍ନ। ହେଲା, ନେକ୍ସଟ ହେଲା ଆମର ପାଠ ସାଠ। ପାଠ ସାଠ ନ ପଢ଼ିଲେ ଜୀବନ ଅସାର ଲାଗେ। ପାଠ ସାଠ ବିନା ମଣିଷ ଜୀବନ କିଛି ମୂଲ୍ୟ ନଥାଏ। ହେଲା, ତ ପାଠ ସାଠ ନ ପଢ଼ିଲେ ଜୀବନ ଅସାର ଲାଗେ। କଳ କଳ, ନଦୀଟି କଳ କଳ ଶବ୍ଦ କରି ବହି ଯାଉଛି। ନଦୀ ଯେତେବେଳେ ତାର ଗତିପଥରେ ଯେତେବେଳେ ଆଗକୁ ଆଗକୁ ବହି ଯାଉଛି, ତାର ଶବ୍ଦଟା କୋଉ ଭଳି ହୁଏ? କଳ କଳ ଶବ୍ଦ କରି ନଦୀ ବହିଯାଏ। ତାହେଲେ ବର୍ତ୍ତମାନ ଆମର 11 ଚାପ୍ଟର କମ୍ପ୍ଲିଟ ହେଲା। ନେକ୍ସଟ ଆମେ କରିବା 12। ଠିକ ଅଛି ଷ୍ଟୁଡେଣ୍ଟ, ବର୍ତ୍ତମାନ 11 ସରିଲା, ଆମେ ଏବେ କରିବା ଚାପ୍ଟର 12। ଚାପ୍ଟର 12ରେ ଆମର ବିଷୟଟିର ନାଁ ହେଲା ଭୀମଙ୍କ ବିଜୟ ଉତ୍ସବ। ହେଲା, ପାଠ 12ରେ ଅଛି ଭୀମଙ୍କ ବିଜୟ ଉତ୍ସବ। ବର୍ତ୍ତମାନ ତାର ଆମେ ଏକ୍ସରସାଇଜ କରିବା। ତାହେଲେ ନମ୍ବର 1ରେ ଆମର ଦେଇଛି ଦୀର୍ଘ ଉତ୍ତରମୂଳକ, ତାକୁ ଆମେ କରିବାନି। ନେକ୍ସଟ କରିବା ନମ୍ବର 2। ହେଲା, ନମ୍ବର 2 ହେଲା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଦିଅ। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଦିଅ। କ ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍, ଧର୍ମରାଜ କିଏ? ଧର୍ମରାଜ କିଏ? ଏଇ ନମ୍ବରରେ ଦିଟା କ୍ୱେଶ୍ଚିନ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ ହେଲା ଧର୍ମରାଜ କିଏ ଏବଂ ସେ କେଉଁଠାରେ ରାଜା ଥିଲେ? ଏବଂ ସେ କେଉଁଠାରେ ରାଜା ଥିଲେ? କେଉଁଠାରେ ରାଜା ଥିଲେ? ରାଜା ଥିଲେ। ହେଲା, କ୍ୱେଶ୍ଚିନ୍ ମାର୍କ, ଦିଟା କ୍ୱେଶ୍ଚିନ୍। ତାହେଲେ ଆମେ ଆନ୍ସର କଣ ଲେଖିବା? ଉତ୍ତର ଲେଖିବା ଧର୍ମରାଜ। ଧର୍ମରାଜ କିଏ କଣ ଲେଖିବା? ଧର୍ମରାଜ ହେଉଛନ୍ତି ଯୁଧିଷ୍ଠିର। ଧର୍ମରାଜ ଯୁଧିଷ୍ଠିର। ଗୋଟେ ସରିଲା, ପୂର୍ଣ୍ଣଚ୍ଛେଦ। ଏବଂ ସେ କେଉଁଠାରେ ରାଜା ଥିଲେ? ଏବଂ ସେ ହସ୍ତିନାପୁରର ରାଜା ଥିଲେ। କେଉଁଠାରେ ଥିଲେ ରାଜା? ହସ୍ତିନାପୁରର ରାଜା ଥିଲେ। ପୂର୍ଣ୍ଣଚ୍ଛେଦ। ହେଲା, ଧର୍ମରାଜ କିଏ ଏବଂ ସେ କେଉଁଠାରେ ରାଜା ଥିଲେ? ଧର୍ମରାଜ ହେଉଛନ୍ତି ଯୁଧିଷ୍ଠିର ଆଉ ସେ ହସ୍ତିନାପୁରର ରାଜା ଥିଲେ। ହେଲା, ନେକ୍ସଟ ହେଲା ଖ ନମ୍ବର କ୍ୱେଶ୍ଚିନ୍, ଯୁଧିଷ୍ଠିର କାହାର ପ୍ରତୀକ ଥିଲେ? ଯୁଧିଷ୍ଠିର କାହାର ପ୍ରତୀକ ଥିଲେ? କାହାର ପ୍ରତୀକ ଥିଲେ? କାହାର ପ୍ରତୀକ ଥିଲେ? କ୍ୱେଶ୍ଚିନ୍ ମାର୍କ। କାହାର? ଆମେ ଆନ୍ସର କଣ ଲେଖିବା? ଯୁଧିଷ୍ଠିର ସତ୍ୟ, ଧର୍ମ ଓ ନ୍ୟାୟର ଉପନୀତ ହେଲେ ବୋଲି କହିଛନ୍ତି, ହେଲେ ବୋଲି କହିଛନ୍ତି। Question mark. କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ବୋଲି ଭୀମ କହିଛନ୍ତି? ଆନ୍ସର ଆମେ କଣ ଲେଖିବା? ଭୀମ କହିଲେ, ଭୀମ କହିଲେ, ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ, ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଅନ୍ତତଃ ଆସନ୍ତାକାଲି ପର୍ଯ୍ୟନ୍ତ, ଆସନ୍ତା କାଲି ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଆପଣଙ୍କର ମୃତ୍ୟୁ ହେବ ନାହିଁ, ଆପଣଙ୍କର ମୃତ୍ୟୁ ହେବ ନାହିଁ, ହେବ ନାହିଁ। ପୂର୍ଣ୍ଣଚ୍ଛେଦ। ହେଲା। ଦେଖ, ଆଉଥରେ କହିଦଉଛି, ଧର୍ମରାଜ କିଏ ଏବଂ ସେ କେଉଁଠାରେ ରାଜା ଥିଲେ? ଦିଟା କୋଶ୍ଚିନ୍। ତ ପ୍ରଥମେ ଆମେ ଲେଖିଲେ ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ କିଏ? ଧର୍ମରାଜ ହେଉଛନ୍ତି ଯୁଧିଷ୍ଠିର ଏବଂ ସେ ହସ୍ତିନାପୁରର ରାଜା ଥିଲେ। ହେଲା, ସେ ଯୋଉ ଜାଗାରେ ରାଜା ଥିଲେ ସେ ଜାଗାର ନାଁ ହେଲା ହସ୍ତିନାପୁର। ଯୁଧିଷ୍ଠିର କାହାର ପ୍ରତୀକ ଥିଲେ? ଯୁଧିଷ୍ଠିର ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତୀକ ଥିଲେ। କାହାର ପ୍ରତୀକ ଥିଲେ? ଯୁଧିଷ୍ଠିର ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତୀକ ଥିଲେ। ନେକ୍ସଟ, ଭୀମ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ବୋଲି କହିଛନ୍ତି? ଭୀମ କହିଲେ, ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଅନ୍ତତଃ ଆସନ୍ତା କାଲି ପର୍ଯ୍ୟନ୍ତ ଆପଣଙ୍କର ମୃତ୍ୟୁ ହେବ ନାହିଁ। ହେଲା। ଘ ନମ୍ବର, ଗ ନମ୍ବର ଦିଟା କୋଶ୍ଚିନ୍ ରହିଲା। ଘ ନମ୍ବର, ଯୁଧିଷ୍ଠିର ଦରିଦ୍ର ବ୍ୟକ୍ତିଟିକୁ କଣ କହିଲେ? ଯୁଧିଷ୍ଠିର ଦରିଦ୍ର ବ୍ୟକ୍ତିଟିକୁ କଣ କହିଲେ? ଯୁଧିଷ୍ଠିର ଦରିଦ୍ର ବ୍ୟକ୍ତିଟିକୁ କଣ କହିଲେ? କଣ କହିଲେ? ଆନ୍ସରରେ କଣ ଲେଖିବା? ଯୁଧିଷ୍ଠିର ଦରିଦ୍ର ବ୍ୟକ୍ତିଟିକୁ କହିଲେ, ଯୁଧିଷ୍ଠିର ଦରିଦ୍ର ବ୍ୟକ୍ତିଟିକୁ କହିଲେ, ହଉ ତୁମେ ଏବେ ଯାଅ, ହଉ ତୁମେ ଏବେ ଯାଅ, ତୁମେ ଏବେ ଯାଅ, ଆସନ୍ତା କାଲି, ଆସନ୍ତା କାଲି ମୁଁ ତୁମର ସମସ୍ତ ଆବଶ୍ୟକତା, ମୋର ସବୁ ଆବଶ୍ୟକତାକୁ ଦେଖ, ଆଉ ଥରେ କହୁଛି, ଯୁଧିଷ୍ଠିର ଦରିଦ୍ର ବ୍ୟକ୍ତିଟିକୁ କ'ଣ କହିଲେ? ଯୁଧିଷ୍ଠିର ଦରିଦ୍ର ବ୍ୟକ୍ତିଟିକୁ କହିଲେ, ହଉ ତୁମେ ଏବେ ଯାଅ, ଆସନ୍ତା କାଲି ମୁଁ ତୁମର ସବୁ ଆବଶ୍ୟକତାକୁ ପୂରଣ କରିଦେବି। ଯୁଧିଷ୍ଠିରଙ୍କ ପାଖକୁ ଯେତେବେଳେ ସେ ଦରିଦ୍ର ବ୍ୟକ୍ତିଟି ଆଇଲା କିଛି ସାହାଯ୍ୟ ମାଗିବା ଆଶାରେ, ତାହେଲେ ଯୁଧିଷ୍ଠିର ରାଜସଭାରେ କାମରେ ବ୍ୟସ୍ତ ଥିଲେ। ତ କହିଲେ, ହଉ ତୁମେ ଏବେ ଯାଅ, ଆସନ୍ତା କାଲି ବା ଯେଉଁ କାଲି ଆସିବ, ସେ କାଲି ମୁଁ ତୁମର ସମସ୍ତ ଆବଶ୍ୟକତାକୁ ପୂରଣ କରିଦେବି। ହେଲା। ନେକ୍ସଟ 1 ନମ୍ବର, ଯୁଧିଷ୍ଠିର କାହିଁକି ଲଜ୍ଜିତ ହେଲେ? ଯୁଧିଷ୍ଠିର କାହିଁକି ଲଜ୍ଜିତ ହେଲେ? କାହିଁକି ଲଜ୍ଜିତ ହେଲେ? କାହିଁକି ଲଜ୍ଜିତ ହେଲେ? Question mark. ଆମେ ଉତ୍ତର କ'ଣ ଲେଖିବା? ଭୀମଙ୍କ ବିରାଟ ଆଡ଼ମ୍ବରପୂର୍ଣ୍ଣ ବିଜୟ ଉତ୍ସବର ଆୟୋଜନ ଦେଖି ଯୁଧିଷ୍ଠିର କାହିଁକି ଲଜ୍ଜିତ ହେଲେ? ଭୀମଙ୍କ ବିରାଟ ଆଡ଼ମ୍ବରପୂର୍ଣ୍ଣ ବିଜୟ ଉତ୍ସବର ଆୟୋଜନ ଶୁଣି ଯୁଧିଷ୍ଠିର ଲଜ୍ଜିତ ହେଲେ। ଯୁଧିଷ୍ଠିର ଲଜ୍ଜିତ ହେଲେ, ଲଜ୍ଜିତ ହେଲେ। ହେଲା, ପୂର୍ଣ୍ଣଚ୍ଛେଦ। ଆଉ ଥରେ କହିଦେଉଛି ଦେଖ, ଘ ନମ୍ବର, ଯୁଧିଷ୍ଠିର ଦରିଦ୍ର ବ୍ୟକ୍ତିଟିକୁ କ'ଣ କହିଲେ? ଯୁଧିଷ୍ଠିର ଦରିଦ୍ର ବ୍ୟକ୍ତିଟିକୁ କହିଲେ, ହଉ ତୁମେ ଏବେ ଯାଅ, ଆସନ୍ତା କାଲି ମୁଁ ତୁମର ସବୁ ଆବଶ୍ୟକତାକୁ ପୂରଣ କରିଦେବି। ନେକ୍ସଟ, ଯୁଧିଷ୍ଠିର କାହିଁକି ଲଜ୍ଜିତ ହେଲେ? କ'ଣ ପାଇଁ ସେ ଲଜ୍ଜିତ ହେଲେ? ନା ଭୀମଙ୍କ ବିରାଟ ଆଡ଼ମ୍ବରପୂର୍ଣ୍ଣ ଯୋଉ ବିଜୟ ଉତ୍ସବ ଯୋଉ ଭୀମ କରିଥିଲେ, ସେଥିପାଇଁ ଯୁଧିଷ୍ଠିର ଲଜ୍ଜିତ ହେଲେ। ଭୀମ କ'ଣ ପାଇଁ କରିଥିଲେ ନା ଯେତେବେଳେ ଯୁଧିଷ୍ଠିର କହିଲେ ସେ ଭିକ୍ଷୁକକୁ ଯେ ଆସନ୍ତା କାଲି ମୁଁ ତମର ସବୁ ଆବଶ୍ୟକତାକୁ ପୂରଣ କରିଦେବି, ଅନ୍ତତଃ ଆସନ୍ତାକାଲି ପର୍ଯ୍ୟନ୍ତ ସେ ମୃତ୍ୟୁ ଉପରେ ବିଜୟ ହାସଲ କରିଛନ୍ତି, ସେଥିପାଇଁ ସେ ବିରାଟ ଆଡ଼ମ୍ବରପୂର୍ଣ୍ଣ ବିଜୟ ଉତ୍ସବର ଆୟୋଜନ କରିଥିଲେ। ହେଲା, ତାହେଲେ ନେକ୍ସଟ ନମ୍ବର ଆମେ କରିବା ନମ୍ବର 2 ସରିଲା, ନମ୍ବର 3 ଅଛି ଆମର ସରଳାର୍ଥ, ଆମେ କରିବା ନମ୍ବର 4। Next number 4, କ୍ଷୁଦ୍ର ଉତ୍ତରମୂଳକ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଜ୍ୟେଷ୍ଠ ପାଣ୍ଡବ କିଏ? କ ନମ୍ବର, ଜ୍ୟେଷ୍ଠ ପାଣ୍ଡବ କିଏ? ଜ୍ୟେଷ୍ଠ ପାଣ୍ଡବ କିଏ? Question mark. ଜ୍ୟେଷ୍ଠ ପାଣ୍ଡବ କିଏ? ଭୀମ, ଅର୍ଜୁନ, ଯୁଧିଷ୍ଠିର, ନକୁଳ। ଏଥିରେ ଚାରୋଟି ନାଁ ମେନସନ ହେଇଛି। ଜ୍ୟେଷ୍ଠ ପାଣ୍ଡବ କିଏ ତମେ ଜାଣିଛ? 3 ନମ୍ବର ହେଲା, ଥାର୍ଡ ନମ୍ବର ରାଇଟ୍ ଆନ୍ସର ଯୁଧିଷ୍ଠିର। ଯୁଧିଷ୍ଠିର, ଯୁଧିଷ୍ଠିର ହେଲା। ଖ ନମ୍ବର କ୍ୱେଶ୍ଚିନ୍, ଯୁଧିଷ୍ଠିର କେଉଁ ରାଜ୍ୟର ରାଜା ଥିଲେ? ଯୁଧିଷ୍ଠିର କେଉଁ ରାଜ୍ୟର ରାଜା ଥିଲେ? କେଉଁ ରାଜ୍ୟର ରାଜା ଥିଲେ?
ରାଜା ଥିଲେ। Question mark. ହେଲା, କେଉଁ ରାଜା? ଜବଲପୁର, କଳିଙ୍ଗ, ମଗଧ ଆଉ ହସ୍ତିନା। କୋଉ ରାଜାର? 4 number right answer Hastina. ହସ୍ତିନାପୁରର ସେ ରାଜା ଥିଲେ। ଗ ନମ୍ବର, ଯୁଧିଷ୍ଠିରଙ୍କ ରାଜସଭାରେ କିଏ ଉପସ୍ଥିତ ଥିଲେ? ଯୁଧିଷ୍ଠିରଙ୍କ ରାଜସଭାରେ କିଏ ଉପସ୍ଥିତ ଥିଲେ? କିଏ ଉପସ୍ଥିତ ଥିଲେ? କିଏ ଥିଲେ ଉପସ୍ଥିତ? ଅପସନ ହେଲା ଅର୍ଜୁନ, ନକୁଳ, ଭୀମ ଆଉ ସହଦେବ। ତାହେଲେ 3 ନମ୍ବର ହେଲା ଆମର ରାଇଟ ଆନ୍ସର କିଏ? ଭୀମ। ଭୀମ ଥିଲେ ଉପସ୍ଥିତ। ହେଲା, ଘ ନମ୍ବର, ଆପଣ ହେଉଛନ୍ତି ସତ୍ୟନିଷ୍ଠ ଧର୍ମରାଜ, ଏକଥା କିଏ କହିଛନ୍ତି? ଆପଣ ହେଉଛନ୍ତି ସତ୍ୟନିଷ୍ଠ ଧର୍ମରାଜ। ଏହି କଥା କିଏ କହିଛନ୍ତି? ଏହି କଥା କିଏ କହିଛନ୍ତି? କିଏ କହିଛନ୍ତି? କିଏ କହିଛନ୍ତି ଏ କଥା? ଭୀମ, ଯୁଧିଷ୍ଠିର, ଅର୍ଜୁନ ଆଉ ସହଦେବ। କିଏ କହିଛନ୍ତି? ନମ୍ବର 1 ହେଲା ରାଇଟ ଆନ୍ସର ଭୀମ। ହେଲା, ତାହେଲେ ଆଉ ଗୋଟିଏ ବି ଅଛି, ମୋ ନମ୍ବର, କାହା କଥା ଶୁଣିବା ପରେ ଯୁଧିଷ୍ଠିର ଲଜ୍ଜିତ ହେଲେ? ମୋ ନମ୍ବର, କାହା କଥା ଶୁଣିବା ପରେ ଯୁଧିଷ୍ଠିର ଲଜ୍ଜିତ ହେଲେ? ଯୁଧିଷ୍ଠିର ଲଜ୍ଜିତ ହେଲେ। Question mark. କାହା କଥା? ଅର୍ଜୁନ, ଭୀମ, ନକୁଳ ଆଉ ସହଦେବ। କାହା କଥା? ଭୀମଙ୍କ କଥା। ହେଲା, ରାଇଟ ଆନ୍ସର 2 ନମ୍ବର ଅପସନ ହେଲା ଭୀମ। ତାର 4 ନମ୍ବର ବି କମ୍ପ୍ଲିଟ। ନେକ୍ସଟ ଆମେ କରିବା ନମ୍ବର 5। ପ୍ରଥମ ଦେଖ, 4 ନମ୍ବର ଆଉଥରେ କହୁଛି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଜ୍ୟେଷ୍ଠ ପାଣ୍ଡବ କିଏ? ଜ୍ୟେଷ୍ଠ ପାଣ୍ଡବ ହେଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିର କେଉଁ ରାଜ୍ୟର ରାଜା ଥିଲେ? ଯୁଧିଷ୍ଠିର ହସ୍ତିନାର ରାଜା ଥିଲେ। ହେଲା, ଯୁଧିଷ୍ଠିରଙ୍କ ରାଜସଭାରେ କିଏ ଉପସ୍ଥିତ ଥିଲେ? ଯୁଧିଷ୍ଠିରଙ୍କ ରାଜସଭାରେ ଭୀମ ଉପସ୍ଥିତ ଥିଲେ। ଆପଣ ହେଉଛନ୍ତି ସତ୍ୟନିଷ୍ଠ ଧର୍ମରାଜ, ଏ କଥା କିଏ କହିଛନ୍ତି? ଏ କଥା କହିଛନ୍ତି ଭୀମ। କାହା କଥା ଶୁଣିବା ପରେ ଯୁଧିଷ୍ଠିର ଲଜ୍ଜିତ ହେଲେ? ଭୀମଙ୍କ କଥା। ହେଲା, ତାହେଲେ ବର୍ତ୍ତମାନ ଆମେ କରିବା ନମ୍ବର 5। ଆମେ କରିବା ନମ୍ବର 5। ନମ୍ବର 5 ଦେଲା, ବାକ୍ୟ ଗଠନ କର। ବାକ୍ୟ ଗଠନ କର। ଯୋଉ ଶବ୍ଦ ଗୁଡ଼ିକ ଦେଇଛି ତାକୁ ଲଗେଇକି ଆମେ ବାକ୍ୟ ଗଠନ କରିବା। ହେଲା, ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି। ମହତ୍ ଲୋକମାନେ, ମହତ ଲୋକମାନେ ନିଜର ପ୍ରତିଶ୍ରୁତି ପାଳନ କରନ୍ତି। ନିଜର ପ୍ରତିଶ୍ରୁତି ପାଳନ କରନ୍ତି, ପାଳନ କରନ୍ତି। ହେଲା, ତମମାନେ ବି କିଛି ବି ପ୍ରତିଶ୍ରୁତି ଶବ୍ଦ ନେଲେ ତମେମାନେ ବି ଯେକୌଣସି ବାକ୍ୟ ଗଠନ କଲେ ଚଳିବ। ହେଲା, ନେକ୍ସଟ ହେଲା ଶବ୍ଦ ମୂର୍ତ୍ତିମନ୍ତ। ମୂର୍ତ୍ତିମନ୍ତ। ଯୁଧିଷ୍ଠିର ଥିଲେ, ଯୁଧିଷ୍ଠିର ଥିଲେ ସତ୍ୟ ଓ ନ୍ୟାୟର, ସତ୍ୟ ଓ ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ। ହେଲା, ଯୁଧିଷ୍ଠିର ଥିଲେ ସତ୍ୟ ଓ ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ। ନେକ୍ସଟ ହେଲା ସତ୍ୟନିଷ୍ଠ। ସତ୍ୟନିଷ୍ଠ, ସତ୍ୟନିଷ୍ଠ। କଣ ଲେଖିବା ଆମେ? ପ୍ରଭୁ ରାମଚନ୍ଦ୍ର ସତ୍ୟନିଷ୍ଠ ଥିଲେ, ସତ୍ୟନିଷ୍ଠ ଥିଲେ। ତାରତମ୍ୟ। ଯୁଧିଷ୍ଠିର